ଗୁଜୁରାଟର ଦୃଶ୍ୟ ଆଜି ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ଯୁଆଡ଼େ ଦେଖିବେ ଶବ ଭାସୁଛି। ଭୟଙ୍କର ଦୃଶ୍ୟ, ବୁଡ଼ି ଯାଉଛି ସୁରଟ ସହର, ଯେଉଁଠି ଆମ ଓଡ଼ିଶାର ଅନେକ ଲୋକେ ରହି କାମ କରୁଛନ୍ତି। ହଁ ଆଜ୍ଞା, ଏ ହେଉଛି ଗୁଜୁରାଟର ବିଭିନ୍ନ ସହର। ଦେଖନ୍ତୁ କେମିତି ପାଣି ମାଡ଼ି ଆସିଛି। ଏମିତି ପ୍ରକୃତିର ତାଣ୍ଡବରେ ଦେଖୁ ଦେଖୁ ବଡ଼ ବଡ଼ ବିଲ୍ଡିଂ, ଅଟ୍ଟାଳିକା, ତା ସହିତ କାଗଜ ଡଙ୍ଗା ପରି ଭାସି ଯାଉଛି ଗାଡ଼ି, କାର। ଏ ଦୃଶ୍ୟ ଦେଖିଲେ ଛାତି ଥରି ଯାଉଛି। ଆଉ ଏହାରି ଭିତରେ ଏହି ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ ରାସ୍ତା ଉପରୁ ପାଣି ଟିକେ କମିଛି, କିନ୍ତୁ ରାସ୍ତା ଯେମିତି ପାତାଳ ତଳକୁ ଚାଲିଯାଇଛି। ଏହି ଦୃଶ୍ୟ ଦେଖି ଲୋକମାନେ ଭୟରେ ଥରିଗଲେ। ଯାଉଥିବା ଗାଡ଼ି ଅଧ ରାସ୍ତାରେ ଅଟକି ଗଲେ। ଏହି ରାସ୍ତାରେ ଯିଏ ଯାଉଥିଲା ସେ ଜାଣିପାରିଲାନି, ହଠାତ୍ ଏମିତି ରାସ୍ତା ପାତାଳକୁ ଯେମିତି ଧସିଗଲା। ଦେଖିପାରୁଥିବେ ଏଇ ରାସ୍ତାଟି କେତେ ଗଭୀର ହୋଇଯାଇଛି। ତେବେ ଓଡ଼ିଶାରୁ ଅନେକ ଲୋକ ଯାଇ ସୁରଟରେ କାମ କରନ୍ତି ଏବଂ ଟଙ୍କା ରୋଜଗାର କରି ଘରକୁ ପଠାନ୍ତି, ପରିବାର ଚଳାନ୍ତି। ହେଲେ ସେମାନେ ଭାବିନଥିଲେ ସୁରଟରେ ଏଭଳି ଭୟଙ୍କର ତାଣ୍ଡବ ଦେଖିବାକୁ ମିଳିବ ପ୍ରକୃତିର। ପ୍ରକୃତି ଏମିତି ପ୍ରଳୟ ଆଣିବ ଯେଉଁଥିରେ ସବୁ କିଛି ଭାସିଯିବ। ଏମିତିକି ଜଣେ ଓଡ଼ିଆ ନିଖୋଜ ରହିଥିବା କଥା ବି ସାମ୍ନାକୁ ଆସିଥିଲା। ସେ ମଧ୍ୟ ସେ ବନ୍ୟା ଜଳରେ କୁଆଡ଼େ ଭାସିଗଲେ, ତାଙ୍କୁ ଖୋଜି ଖୋଜି କେହି ପାଇପାରିଲେ ନାହିଁ। ଆଉ ଏହାରି ଭିତରେ ଏବେ ଦେଖିବାକୁ ମିଳିଛି ଏମିତି ରାସ୍ତାରେ ବଡ଼ ଖାଲ ସୃଷ୍ଟି ହୋଇଯାଇଛି। ହଁ ଆଜ୍ଞା, ଗୁଜୁରାଟର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଥିଲା। ଲଗାଣ ବର୍ଷା ଯୋଗୁଁ କେତେକ ସହରରେ ଜନଜୀବନ ଅତି ପ୍ରଭାବିତ ହୋଇଛି। ଏଥିରେ ଗତ 3-4 ଦିନ ଭିତରେ ଜାରି ରହିଥିବା ବର୍ଷାରେ ବଲସାଡ଼ ଜିଲ୍ଲା ଭୀଷଣ ପ୍ରଭାବିତ ହୋଇଥିବା ବେଳେ ଜିଲ୍ଲାର ଉମ୍ବର ଗାଁରେ ଗୁରୁବାର ଦିନ ପ୍ରବଳ ବର୍ଷା ହୋଇଥିଲା, ଯେମିତି ପୁରା ବନ୍ୟା ସୃଷ୍ଟି ହୋଇଥିଲା। ତେବେ ଦୀର୍ଘ ସମୟ ଧରି ଲଗାଣ ବର୍ଷା ଯୋଗୁଁ ସବୁ ଅଞ୍ଚଳ ଏମିତି ଜଳମଗ୍ନ ହୋଇ ରହିଛି। ଲୋକମାନେ ଛାତ ଉପରେ ଛିଡ଼ା ହୋଇ ଜୀବନ ବିକଳରେ ସାହାଯ୍ୟ ମାଗୁଛନ୍ତି, ଉଦ୍ଧାର କରିବାକୁ ଡାକୁଛନ୍ତି। ଆହୁରି ଏପଟେ ଦେଖିପାରୁଥିବେ କେମିତି ଗଦା ଗଦା କାର ବୁଡ଼ି ଯାଇଛି। ତେବେ ଏହି ବନ୍ୟାରେ ଅନେକ ଲୋକ ଉଦ୍ଧାର ହୋଇଥିବା ବେଳେ ଅନେକ ଲୋକଙ୍କର ଜୀବନ ଯାଇଛି। କୁହାଯାଉଛି ଗୁଜୁରାଟରେ ପାଖାପାଖି 40 ଜଣଙ୍କର ଜୀବନ ଯାଇଛି, ଆଉ କିଛି ଜଣ ନିଖୋଜ ବି ଅଛନ୍ତି। ଆଉ ଏହାରି ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଠିକ୍ ଏହି ସମୟରେ ଦେଖିବାକୁ ମିଳିଛି ପାଣି ଟିକେ ଶୁଖିଲା ପରେ ଏହି ରାସ୍ତା କେମିତି ପାତାଳକୁ ଚାଲିଯାଇଛି। ଲୋକେ ଦେଖି ଭୟଭୀତ ହୋଇଗଲେ। Bureau report, Odisha Bhaskar.